ଧରାକୋଟ ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ସ୍ୱାଇଁଙ୍କ ନାମରେ ମୋହର ଲାଗିଲା। ଛତ୍ରପୁରରେ ବିଜେଡିର ସମସ୍ତ ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବନ୍ଦ ଲଫାପା ଖୋଲି ନାମ ଘୋଷଣା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆପଣ ସମସ୍ତଙ୍କର ସହଯୋଗରୁ ମୁଁ ଏଇ ପଦ ପାଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ନେତୃତ୍ୱରେ ମୁଁ ଗଞ୍ଜାମ ଜିଲ୍ଲା ପାଇଁ କାମ କରିବି।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଧରାକୋଟ ବ୍ଲକର ଅଞ୍ଜଳି ସ୍ୱାଇଁଙ୍କୁ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି। ମୁଁ ଶ୍ରୀମତୀ ଅଞ୍ଜଳି ସ୍ୱାଇଁଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରିବା, ଯେହେତୁ ଆମେ ବୃହତ୍ତମ ଦଳ, ସଂଖ୍ୟାଗରିଷ୍ଠତା ଆମେ ପାଇଛୁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛୁ ଏବଂ ଜିଲ୍ଲା ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ସେ ସମସ୍ତଙ୍କୁ ନେଇକି ସମସ୍ତଙ୍କ ସମନ୍ୱୟରେ ସାରା ଗଞ୍ଜାମ ଜିଲ୍ଲାର ପ୍ରଗତି ପାଇଁ, ଉନ୍ନତି ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ସଫଳ ରୂପାନ୍ତରରେ ସେ ସହାୟକ ହେବେ।